ବଜିଆ ବାବୁ, ଆଚ୍ଛା ବଜିଆ ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ଝିଅକୁ ଏମିତି ଫସେଇ ଦେବା କଥା କହି ତାକୁ ବ୍ଲାକମେଲ୍ କେମିତି କରିପାରୁଛନ୍ତି?
କରିପାରୁଛନ୍ତି ମାନେ କଲା ଭଳିଆ ବ୍ଲାକମେଲ କରୁଛନ୍ତି। ଥିବେ ଥିବେ କହିବେ, ନିରୁ ତୋ ଭାଉଜର ସାବିତ୍ରୀ ବ୍ରତଟା ଅଛି, 3000 ଟଙ୍କା ଦେଇଥାନ୍ତା ଦେଇଦେବି। କହିବେ ଧାର ଦେଇଥା, ମୁଁ ଦେଇଦେବି। ପୁଣି କିଛି ଦିନ ଯାଇଥିବ କି ନାହିଁ, କହିବେ ନିରୁ ମୋ ପୁଅର ରିଆଡମିସନ ଅଛି, 6000 ଟଙ୍କା ଦେଇଥିବୁ, ପୁଣି ଦେଇଦେବି। ଖାଲି ତ ଦେଇଦେବି, ବିଶ୍ୱାସ କରିବେନି, ମାନେ ମୋ ପାଖରେ ମାସ ସରିଲା ବେଳକୁ ଟଙ୍କାଟେ ବି ନଥିବ ଖାଇବା ପାଇଁ। ମୁଁ ୟାଠୁ ତାଠୁ ପଇସା ଧାର ଆଣି ଖାଇବି, ପୁଣି ବାପାଙ୍କୁ ମାଗିବି, ବାପା ପଇସା ପଠେଇବେ।
ମାନେ ମୁଁ କିଛି ବୁଝିପାରୁନି ବଜିଆ ବାବୁ, ଆପଣ ଏ ପିଲାମାନଙ୍କ ଟଙ୍କାରେ ନିଜର ଯାହା ସବୁ ଘରେ ଖର୍ଚ୍ଚ ବାର୍ଚ୍ଚ ଅଛି ସବୁ ମେଣ୍ଟେଇ ଦେଉଛନ୍ତି?
ଯୁଗ ଯାହା ମହଙ୍ଗା ହେଲାଣି, ମୋର ଦରମାଟା କେତେ କି? ଏ ଜମା 6300 ଟଙ୍କା ଦରମା। 6300 ଟଙ୍କା ଦରମାରେ ଆପଣ କହିଲେ ଦେଖିଆ ଚଳିବ? ଆପଣ କୁହନ୍ତୁ କଥାଟା। ତା ସାଙ୍ଗରେ ପୁଅଟା ମୋର ଇଂଲିଶ ମିଡ଼ିୟମରେ ପଢ଼ୁଛି, ଝିଅଟା ବି କନଭେଣ୍ଟରେ ପଢ଼ୁଛି। ମା ନଗେଇଲା ତାର ଗୋଟେ ଛୁଆଙ୍କୁ ନବା ଆଣିବା ପାଇଁ ସ୍କୁଟିରେ ତାକୁ ଏବେ କିଣିକି ଦେଲି। ତାର EMI ହେଉଛି 3200 ଟଙ୍କା।
ମା ମାନେ କିଏ, ଆପଣଙ୍କ ୱାଇଫ୍? ହଁ।
ଏଇ ଗୋଟେ ତ ଆଉ ତା ପାଇଁ ଦେଲି। ଘରଟା 1800 ସ୍କୋୟାର ଫୁଟରେ କରିଦେଲି, ଛାତଟା ପକେଇନି, ତା ଦେହରେ ଖର୍ଚ୍ଚ ହେଇଗଲା। ଆଚ୍ଛା, ଇଏ ଯିଏ ନେଇଥିଲା ଆର୍କିଟେକ୍ଚର ବାଲା କହିଲା ଆଗଟା ବାରମ୍ବାର କଲର୍ କଲେ ଭଲ ଦେଖା ହେବନି, ଗୋଟେ କାମ କର, ତାକୁ ମାର୍ବଲ ପକେଇ ଦିଅ, ଟାଇଲ୍ ପକେଇ ଦିଅ। ଆଗଟା ପୁରା ଟାଇଲ୍ ଛାଇଦିଅ। ସେଥିରେ କ'ଣ ସାର୍ କଷ୍ଟ ସହିଲା କି?
ମାନେ?
ଏ ଟୋକାଟା ଆମର ନଗେଇଛି ଏକା ଜିଦି, ବାପା ସବୁ ଛୁଆ କାରରେ ଯାଉଛନ୍ତି ସ୍କୁଲ କଲେଜ ବୁଲିବାକୁ, ଆମେ ତ 4 ଜଣ ହେଲେଣି, କାର୍ ଖଣ୍ଡେ କର।
ଟୋକାଟା କି ଆପଣଙ୍କ ପୁଅ?
ହଁ ବା, ତା ପାଇଁ ଗୋଟେ କାର୍ କରିବାକୁ ପଡ଼ିବ, ସେ କଥା କହିଛି।
ମାନେ ଆପଣ ପିଲାଙ୍କୁ କନଭେଣ୍ଟ ସ୍କୁଲରେ ପଢ଼େଇବେ, ଇଂଲିଶ ମିଡ଼ିୟମରେ ପଢ଼େଇବେ, 1800 ସ୍କୋୟାର ଫୁଟର ଛାତ ପକେଇବେ, ଆଗ ଡିଜାଇନରେ ଟାଇଲ୍ ପକେଇବେ, ସ୍ତ୍ରୀର ପେଟ୍ରୋଲ ପକେଇବେ ସ୍କୁଟିରେ, ପୁଅର କାର୍ କିଣିବେ, ଏତେ ସବୁ ଧନ୍ଦା ଆପଣଙ୍କର ଅଛି। ସେଇଥିପାଇଁ ମୋର ଆପଣଙ୍କ ଉପରେ ସନ୍ଦେହ ହେଉଛି ଯେ ଆପଣ ତ ଚୋରି କରୁଥିବେ ମାସକୁ।
ଗୋଟେ ସୁରକ୍ଷା ଦାୟିତ୍ୱରେ ଅଛି।
ପୁଣି କ'ଣ ବସିବେ ଆଉ?
ମୋର ଉପରେ ପ୍ରତି ମାସରେ 40, କେଉଁ ମାସରେ 45, କେତେବେଳେ 60 ଛୁଇଁ ଯାଉଛି। ଏଇଟା ଆପଣଙ୍କ ଭିତରେ କଥା କାହିଁକି ଜଣେଇବେ ନାହିଁ।
ଏ ଭଗବାନ, ମୁଁ କ'ଣ କହିବି, ମୋ ପାଟିରୁ ଆଉ କଥା ବାହାରୁନି।
ଆରେ ବଜିଆ, ଆରେ ତୁ ବାପା ଏଇ ଯୋଉ ଗାଡ଼ି ଭଡ଼ା ଘର ଦ୍ୱାର ସବୁ ମୋରି ଝୁଅ ପଇସାରେ?
ତମର ଯୋଉ କଥା, ଏ ଜଣଙ୍କ ପଇସାରେ କ'ଣ ଏତେ କଥା କରିହବ ତମକୁ ଲାଗୁଛି ନା? ମୋ ହୋଟେଲ ବା 45 ପିଲା ଅଛନ୍ତି।
ଓହୋ, ତା ମାନେ ତୁ ସମସ୍ତଙ୍କଠୁ ଚାନ୍ଦା କରିଦେଇଛୁ?
ସେ ଯିଏ ଯାହା ଖୁସି ବାସିରେ ମୋ ସାହାଯ୍ୟ କରୁଛି ନା, ମୁଁ ସେମିତି କିଛି କାମ ଜବରଦସ୍ତ ନାହିଁ।
ସାର୍, ଏ ବଜିଆ ଭାଇଙ୍କୁ ଚିହ୍ନିବା ମହାନ ମୁସ୍କିଲ। ବଜିଆ ଭାଇ ଇଆଡ଼େ ଆଇଲ। ସାର୍, ଫାଷ୍ଟ ଫାଷ୍ଟ ବଜିଆ ଭାଇ ଯେତେବେଳେ କହୁଥିଲେ ଆଉ ନିରୁ 5000 ଧାର ଦେଇଥିବୁ, 6000 ଧାର ଦେଇଥିବୁ, ଯେତେବେଳେ ମାଗନ୍ତି ବଡ଼ କଷ୍ଟ ହୁଏ, ଆଉ କିଛି କିଛି ପିଲା ଦେଇ ଦିଅନ୍ତି।
ହଁ, କ'ଣ ଗୋଟେ ପାଖରେ ଲୋକଟା ଅଛି, ଅସୁବିଧା କ'ଣ ଅଛି?
ତାପରେ ଜଣା ପଡ଼ିଲା ଆଜ୍ଞା ଯେତେବେଳେ ସବୁ ଝିଅଙ୍କଠୁ ତ ସେ ଟଙ୍କା ନେବେ, ତାପରେ ଯଦି କେହି ଦେଖା କରିବା ପାଇଁ ଚାଲି ଆସିଲେ, ମୁଁ ମୋ କଥା କହୁନି, ମୁଁ ଅନ୍ୟ ଝିଅଙ୍କ କଥା କହୁଛି, ଯଦି କାହାର କିଏ ସାଙ୍ଗସାଥି କି କ'ଣ ଦେଖା କରିବା ଆସିଲେ ସଇଲା, ତାଙ୍କର କଚେ ପୁଅ ବାହାର ଝଡ଼େଇବେ, ମାନେ ତାଠୁ ଟଙ୍କା ଝଡ଼େଇବେ ତ ଝଡ଼େଇବେ।
ହଁ ହଁ,
ଆଉ
ନିରୁ, ଯାହା କଲୁ ଭଲ କଲୁ। ଠିକ ଅଛି, ହଉ ହେଲା ଆଉ କ'ଣ।
କଣ ଭଲ କଲି? ଭଲ କଲି କହିଦେଲି, କଣ ହେଇଗଲା ଏଠୁ?
ହଁ, ବଜିଆ ଭାଇ ତ ଖରାପ ନା, ବଜିଆ ଭାଇ ଯଦି ଖରାପ, ୟାଙ୍କ ଗୁଣ ମୁଁ କହିବି? ମୁଁ କହିବି କି ସାର୍?
କ'ଣ ତାଙ୍କ ଗୁଣ?
ଗୁଣ କଣ
ଇଏ ଯେଉଁ ଛୁଆ ସବୁ ଅଛନ୍ତି ତାଙ୍କର ସବୁ ନବ ସେଟିଂ ଅଛି। ଏ ସମସ୍ତଙ୍କର ନବ ସେଟିଂ ଅଛି। ଟୋକା ସବୁ କୋଉଠୁ ବାଇକି ଖଣ୍ଡେ ଖଣ୍ଡେ ଧରିକି 150 200 କିଲୋମିଟର ବେଗରୁ ଆଇଥିବେ, ଆସିକି ସେଠି ଯାହା ହେବେ ଯୋଉ ଡହଳ ବିକଳ ମୋ ପାଖରେ ହୁଅନ୍ତି ଭାଇ।
ମାନେ ଆପଣ ଆଲାଉ କରନ୍ତି ନାହିଁ?
ନା, ଚାନ୍ସ ନାହିଁ। ହଁ, ଗୋଡ଼ତଳେ ପଡ଼ିଆ ଯାକେ ନଈ ପଡ଼ିବେ। ମୁଁ ସେଠି କରେ, ହଉ ଯା କଥାବାର୍ତ୍ତା ହୁଅ। ସେ ବେଳେବେଳେ ମୁଁ କ'ଣ କରେ, ମୋ ରୁମ୍ ଟିକେ ଛାଡ଼ିଦିଏ, ଆଉ ତାଙ୍କ ଯାଆନ୍ତି ସେଠି ଭଲ ମନ୍ଦ ଦୁଃଖ ସୁଖ ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି। ଗଲାବେଳକୁ ତାଙ୍କ ଖୁସିରେ, ମୋର ସେମିତି କିଛି ଗୋଟେ ଡିମାଣ୍ଡ ନାହିଁ। ନା କ'ଣ କହୁନ ନିରୁ?
ସାର୍?
କ'ଣ ମ୍ୟାଡ଼ାମ୍ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ବଜେ ଭାଇ କୁହନ୍ତୁ ସେ ଭିଡ଼ିଓଟା ଡିଲିଟ୍ କରିଦେବେ।
ଶୁଣନ୍ତୁ, ସେ ଯେଉଁ ଭିଡ଼ିଓ ଅଛି, ସେ ଗୋଟେ ଝିଅ ପିଲା, ଆଗକୁ ତାର ଭବିଷ୍ୟତ ଅଛି। ସେ ଯେଉଁ ଭିଡ଼ିଓ ଆପଣ ରଖିଛନ୍ତି ତାକୁ ତୁରନ୍ତ ଡିଲିଟ୍ କରନ୍ତୁ। ଏଇ ଷ୍ଟୁଡ଼ିଓ ଛାଡ଼ିକି ଯିବା ପୂର୍ବରୁ ଆପଣ ଏଟାକୁ ଡିଲିଟ୍ କରନ୍ତୁ।
ସିଏ ଏଠି ଯେଉଁ କଥା ସବୁ ମୋ ନାଁରେ କହିଲା, ସେ ମୋର ମାନ ସମ୍ମାନ ଗଲା ନା?
ଶୁଣନ୍ତୁ, ଆପଣଙ୍କର ମାନ ସମ୍ମାନ ଗଲା, ଆପଣଙ୍କର କ'ଣ ମାନ ସମ୍ମାନ ଅଛି ଯେ ଗଲା ମୁଁ ଜାଣିପାରୁନି।
ମୁଁ ତ କିଛି ଭୁଲ କଥା କହିନି।
କିନ୍ତୁ ସିଏ ଗୋଟିଏ ଝିଅ, ତାର ଭବିଷ୍ୟତ ଅଛି, ଉଜ୍ଜଳ ଭବିଷ୍ୟତ। ସିଏ ଏବେ ଗୋଟେ ଷ୍ଟୁଡେଣ୍ଟ, ପାଠ ପଢୁଛି। ଆପଣ ତା ଭିଡ଼ିଓଟାକୁ ରଖିକି ତାକୁ ବ୍ଲାକମେଲ କରୁଛନ୍ତି। ଦେଖନ୍ତୁ ମଉସା, ମୁଁ ଆପଣଙ୍କୁ କହିଦେଉଛି, ଯଦି ଏ ଲୋକ ସେ ଭିଡ଼ିଓକୁ ଡିଲିଟ୍ କରିନଥିବ ଏ ଷ୍ଟୁଡ଼ିଓ ବାହାରକୁ ଯିବା ପୂର୍ବରୁ, ଆପଣ ତାଙ୍କ ନାଁରେ ନିକଟସ୍ଥ ଥାନାରେ ଗୋଟେ ଏଫଆଇଆର ଦେଇଦେବେ।
ନା, ଆପଣ ଏଇଠି ଡିଲିଟ୍ କରନ୍ତୁ।
ନାଇଁ ନାଇଁ ସାର୍, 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 ମୁଁ ବର୍ତ୍ତମାନ ଯେଉଁ ଆଶା ରଖିକିରି ହଷ୍ଟେଲରେ ଛାଡ଼ିଥିଲି ଝିଅ ଛୁଆଟିକି, ମୋ ଝିଅଟି ପୁରା ନିରାପଦରେ ଅଛି। ଯଦି ଏଇଭଳିଆ ଆଚରଣ ସବୁ ଚାଲୁଥିବ, ତାହେଲେ ସାର୍, ବାପା ହିସାବରେ ସାର୍ ମୁଁ କ'ଣ କରିବି? ମୋତେ ଖାଲି ସେଇ ଗୋଟେ।
ଯେ ବିଭିନ୍ନ ଜାଗାରୁ ଆମେ ଶୁଣିବାକୁ ପାଉଛେ ଏଇସବୁ ଜିନିଷ ଆଜିକାଲି ବାହାରେ ହେଉଛି। କୌଣସି ଝିଅ ପିଲା ହଷ୍ଟେଲରେ ପୁଅ ପିଲାମାନଙ୍କର ଆଲାଉ ନାହିଁ, କିନ୍ତୁ ସିକ୍ୟୁରିଟିମାନଙ୍କ ଦ୍ୱାରା ହଉ ବା ଅନ୍ୟାନ୍ୟ କୌଣସି କାରଣ ବା ଉପାୟ ଦ୍ୱାରା ହଉ ପୁଅ ପିଲାମାନେ ସେଠିକି ଆଲାଉ ଅଛନ୍ତି। ବିଭିନ୍ନ ପ୍ରକାର ସବୁ ଭୁଲଭାଲ ଜିନିଷ ଆଜିକାଲି ମଉସା ଖାଲି ଆପଣଙ୍କ ସାଙ୍ଗରେ ନୁହେଁ, ସବୁଠି ଘଟୁଛି। ଆଉ ଏଇସବୁ ଖରାପ ଜିନିଷ ଯେଉଁ ଘଟୁଛି, ଏଥିପାଇଁ ଆପଣ ମଧ୍ୟ ଅନେକାଂଶରେ ଦାୟୀ ବା ଆପଣଙ୍କ ଭଳିଆ ଲୋକମାନେ ଅନେକାଂଶରେ ଦାୟୀ। ମୁଁ ଆପଣଙ୍କୁ ଏଇଠି ନିର୍ଦ୍ଦେଶ ଦେବି, ସେ ଯେଉଁ ଭିଡ଼ିଓ ଆପଣ ରଖିଛନ୍ତି ତାକୁ ଏଇଠି ଡିଲିଟ୍ କରନ୍ତୁ ଏବଂ ସ୍ଥାନ ପରିତ୍ୟାଗ କରନ୍ତୁ।
ସାର୍ ଇଏ
ଆପଣ ମୋବାଇଲ ପାଖରେ ଅଛି,
ସାର୍, ଘର ଗ୍ରିଲଟା ଲାଗିପାରିନି, ସେଟା ଲାଗି।
ଆପଣ ଗ୍ରିଲ୍ ଲାଗିପାରିବନି, ଆପଣ ଜେଲ୍ ଯିବେ।
ନାଇଁ ନାଇଁ ନାଇଁ,
ଆପଣଙ୍କ ପାଖରେ ମୋବାଇଲ ଅଛି ଏଇଠି?
ମୋବାଇଲ କାଇଁ ନାଇଁ ବା, କାଇଁ
ହେଇପା ମୋବାଇଲ।
ମୋବାଇଲ ପରା ଉପର ପକେଟରେ ଅଛି।
କାଇଁ କୋଉଠି?
ଏଇଟା ଲକ୍ ଖୋଲନ୍ତୁ, ଲକ୍ ଖୋଲନ୍ତୁ, ଏଇଠି ଡିଲିଟ୍ କରିବା।
ଏଇଠି କରିଦେବା।
ହଁ, ଲକ୍ ଖୋଲନ୍ତୁ, ତୁରନ୍ତ ଖୋଲନ୍ତୁ, ସମୟ ନାହିଁ ଆମ ପାଖରେ। ଦିଅନ୍ତୁ, ଦେଖନ୍ତୁ ମ୍ୟାଡ଼ାମ୍, ସେ ଭିଡ଼ିଓ କେଉଁଠି ଅଛି କାଢ଼ିକି ଦିଅନ୍ତୁ। ହଁ,
ହଁ, ଏଇଟା।
ନିଅନ୍ତୁ। ଏ ଭିଡ଼ିଓ ଆଉ କେଉଁଠି ଅଛି କି? ଆଉ କାହାକୁ ଫରୱାର୍ଡ଼ କରିଛନ୍ତି କି?
ମୋର ଏଇ ଗୋଟେ ମୋବାଇଲ ତ।
ଗୋଟେ ଲୋକ ଯଦି ସୁଧୁରିବନି ଥରକରେ, ତାହେଲେ ସେ ଜେଲ୍ ଯିବା ନିହାତି ଦରକାର।
ଠିକ୍ ଠିକ୍, ଚାଲ ଘରକୁ ଚାଲ, ଘରକୁ ଚାଲ।
ବାପା, ନା ନା, ବାପା, ବାପା,
ନାଇଁ, ମୁଁ ଆଉ ରହିପାରିବିନି, ମୁଁ ଏଗୁଡ଼ା ଶୁଣିବାକୁ ମୋତେ ବିରକ୍ତ ଲାଗୁଛି।
ଦେଖ,
ଆରେ ବାପା, ବାପା, ଶୁଣ ଟିକେ ବାପା।
ମଉସା ବାଦାମ ଦିଟା ପଠେଇବ। ମଉସା, ନିରୁଅ ତାର ଘରୁ ଗଲେ ବାଦାମ ଦିଟା ପଠେଇବେ ତା ମୋ ପାଇଁ।
ବାଦାମ କ'ଣ ପଠେଇବ?
ତାଙ୍କର ଚାଷ ଅଛି, ବାଦାମ ଚାଷ।
ଆପଣ ଯାଆନ୍ତୁ ଏବେ, ଯାଆନ୍ତୁ।
ଆଜ୍ଞା।